Hello, good morning guys. मेरा नाम है मनोज कुमार और मैं इंग्लिश कोचिंग देता हूँ। और मैं इंग्लिश जो कोचिंग देता हूँ, मैं चाहता हूँ कि सबका इंग्लिश में ग्रो हो, इंग्लिश में डेवलपमेंट हो, ठीक है। और इंग्लिश कोचिंग देने के लिए जो क्लास, आपका जो क्लास है, वो है नर्सरी से लेकर पूरा एमए क्लास तक। मतलब कोई भी सीख सकता है पूरी दुनिया में। जिसको भी इंग्लिश में कमी है, इंग्लिश में सीखना है और इंग्लिश में डेवलपमेंट करना है, वो लोग डेफिनेटली ग्रो कर सकते हैं और डेफिनेटली डेवलपमेंट कर सकते हैं। इसके लिए मैं ये चैनल बनाया है और ये चैनल गारंटेड आपको बहुत हेल्प करेगा, गारंटेड आपको ये सक्सेस दिलवाएगा, ठीक है। मैं क्यों बोल रहा हूँ ना, इसमें मेरा प्रैक्टिकल एक्सपीरियंस है, प्रैक्टिकल टिप्स है, प्रैक्टिकल नॉलेज है। तो मैं ये आपको बताना चाहता हूँ कि आप इंग्लिश में कैसे स्ट्रॉन्ग करेंगे, ठीक है। ମୁଁ ସେଇ କଥା ମୁଁ ଆପଣଙ୍କୁ ସମସ୍ତଙ୍କୁ ବର୍ତ୍ତମାନ କହୁଛି। ମୁଁ ତିନିଟା ଲାଙ୍ଗୁଏଜରେ ଡିସ୍କ୍ରାଇବ୍ କରିବି, ଓଡ଼ିଆ ଲାଙ୍ଗୁଏଜ୍ ଆଉ ହିନ୍ଦୀ ଲାଙ୍ଗୁଏଜ୍ ଆଉ ଇଂଲିଶ ଲାଙ୍ଗୁଏଜ୍। ଓଡ଼ିଆ ଲାଙ୍ଗୁଏଜ୍ ହେଉଛି ମୋର ଲୋକାଲ୍ ଲାଙ୍ଗୁଏଜ୍। ଯେତେ ଓଡ଼ିଆମାନେ ଅଛନ୍ତି, ଓଡ଼ିଆରେ ଭଲ ଭାବରେ ସେମାନେ ବୁଝିପାରିବେ, ଶୁଣିପାରିବେ। ଆଉ ମୁଁ ଚାହୁଁଛି କି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପୁରା ଅଲ୍ ଇଣ୍ଡିଆନ୍ ଯେଉଁମାନେ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚୟ ଆପଣ ଏଥିରେ ଲାଭ ପାଇପାରିବେ। ଯେତେ ଓଡ଼ିଆମାନେ ଅଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ସେମାନେ ଭଲ ଭଲ ଇଂଲିଶ ନଲେଜ୍ ଭିଡ଼ିଓ ପାଇପାରିବେ, କେମିତି ଇଂଲିଶରେ ଗ୍ରୋ କରିବେ, କେମିତି ଇଂଲିଶରେ ସେମାନେ ଡେଭଲପମେଣ୍ଟ କରିପାରିବେ। କାହିଁକିନା ଇଂଲିଶ ସବଜେକ୍ଟ ହେଉଛି ସବୁଠାରୁ ଡେଞ୍ଜର ସବଜେକ୍ଟ, ସବୁଠାରୁ ଡିଫିକଲ୍ଟ ସବଜେକ୍ଟ। ସେଥିପାଇଁ 99% ଲୋକମାନେ ଇଂଲିଶରେ ହିଁ ଫେଲ୍ ହେଇଯାଆନ୍ତି। ସବୁ ସବଜେକ୍ଟରେ ପାସ୍ ହେଇଯାଆନ୍ତି, କିନ୍ତୁ ଇଂଲିଶରେ ଫେଲ୍ ହେଇଯାଆନ୍ତି। ତେଣୁକରି ମୁଁ ଇଂଲିଶ ପାଇଁ ଏଇ ଚ୍ୟାନେଲଟା ବାହାର କରିଛି, ଯେଉଁମାନେ କି ଇଂଲିଶରେ ଡେଭଲପମେଣ୍ଟ କରିପାରିବେ। ଇଂଲିଶରେ ଡେଭଲପମେଣ୍ଟ କ'ଣ ପାଇଁ ଭଲ କରିପାରିବେ ନା, ତାଙ୍କ ପାଇଁ ଯେଉଁ ଟିପ୍ସ ଦରକାର, ତାଙ୍କ ପାଇଁ ଟେନ୍ସ ଦରକାର, ଗ୍ରାମାର ଦରକାର, ସେମାନେ ଷ୍ଟ୍ରଙ୍ଗ କରିପାରିବେ ପୁରା ୟୁଟ୍ୟୁବ୍ ଚ୍ୟାନେଲରେ ପୁରା ଫ୍ରିରେ, ଠିକ୍ ଅଛି। ଆଉ ଯେଉଁମାନେ ଇଂଲିଶ ଟ୍ୟୁସନ୍ ହେବା ପାଇଁ ଚାହୁଁଛନ୍ତି, ସେମାନେ ମୋତେ କଣ୍ଟାକ୍ଟ କରିପାରିବେ। ମୋର କଣ୍ଟାକ୍ଟ ନମ୍ବର ହେଉଛି 8530259452। ମୁଁ ଅନଲାଇନ୍ କୋଚିଂ ଦେଇପାରିବି, କିଛି ଅସୁବିଧା ନାହିଁ। କିନ୍ତୁ ଇଂଲିଶରେ ଯେମିତି ହେଲେ ଷ୍ଟ୍ରଙ୍ଗ ହେଇଯାଅ। ଯେଉଁମାନେ ରିଏଲ୍ ଇଂଲିଶ ଟିଚର୍ ଆଉ ଇଂଲିଶ କୋଚିଂ ଦେଉଛନ୍ତି, ଇଂଲିଶ ନଲେଜ୍ ତାଙ୍କର ଅଛି, ଟ୍ୟାଲେଣ୍ଟ ଅଛି, ଏକ୍ସପିରିଏନ୍ସ ଅଛି, ସେମାନଙ୍କ ଠାରୁ ଇଂଲିଶ ଭଲ ଭାବରେ ଟ୍ୟୁସନ୍ ହୁଏ। ଏକ୍ଜାମ୍ପଲ୍, ମୋତେ ଯେମିତି ଆପଣ ଭାବୁଛନ୍ତି, ଠିକ୍ ସେଇଭଳି ମୋର ସବସ୍କ୍ରାଇବର ବଢ଼ୁଛନ୍ତି। ଏ ଭିଡ଼ିଓକୁ ଯେତେ ଅଧିକା ଅଧିକା ଆପଣ ସେୟାର କରିବା ପାଇଁ ଚାହୁଁଛନ୍ତି, ସେୟାର କରିପାରନ୍ତି। ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ରତ୍ୟେକ ସଣ୍ଡେ ମୋର ଭିଡ଼ିଓ ଆସୁଛି, ଆପଣ ଭିଡ଼ିଓ ନିଶ୍ଚୟ ଦେଖିବେ, କମ୍ପ୍ଲିଟ୍ ଦେଖିବେ, ବୁଝିପାରିବେ। ଭିଡ଼ିଓକୁ ଆପଣ ଲାଇକ୍ କରିପାରନ୍ତି, ସେୟାର କରିପାରନ୍ତି ଆଉ କମେଣ୍ଟ କରିପାରନ୍ତି ଆଉ ସବସ୍କ୍ରାଇବ୍ କରିପାରନ୍ତି, ନୋ ପ୍ରୋବ୍ଲେମ୍। ତେଣୁକରି ଯେତେ ଶୀଘ୍ର ଆପଣ ଚାହିଁବେ, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଯେଉଁଠି ଚାହିଁବେ, ଯେତେ ଚାହିଁବେ ଆପଣ ସେୟାର କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁଠି ଡାଉଟ୍ ରହୁଛି ଇଂଲିଶରେ, କେମିତି ଗ୍ରାମାର, କେମିତି ଟେନ୍ସ, କେମିତି ପ୍ରନାଉନ୍ସିଏସନ୍ ଆସିବ, କେମିତି ରିଡ଼ିଂ କରିବେ, କେମିତି ଯେଉଁଠି ପ୍ରୋବ୍ଲେମ୍ ରହୁଛି, ମୋତେ କମେଣ୍ଟ କରି ଜଣାନ୍ତୁ, ଠିକ୍ ଅଛି। କମେଣ୍ଟ କରି ଜଣାଇଲେ ମୁଁ ତାପରେ ନେକ୍ସଟ ଭିଡ଼ିଓ ନିଶ୍ଚୟ ଛାଡ଼ିବି। ତ ମୁଁ ଫାଷ୍ଟ ବର୍ତ୍ତମାନ ଓଡ଼ିଆରେ ବୁଝାଉଛି। ଓଡ଼ିଆରେ ବୁଝେଇଲା ପରେ ତାପରେ ହିନ୍ଦୀରେ ବୁଝେଇବି, ହିନ୍ଦୀରେ ବୁଝେଇଲା ପରେ ତାପରେ ଇଂଲିଶରେ ବୁଝେଇବି। କିନ୍ତୁ ତିନିଟା ଭାଷା ମୁଁ ଆପଣଙ୍କୁ କମ୍ପ୍ଲିଟ୍ କରିବି। ଓଡ଼ିଆ ଭାଷା ହେଉଛି ଲୋକାଲ୍ ଭାଷା, ହିନ୍ଦୀ ଭାଷା ହେଉଛି ରାଷ୍ଟ୍ରଭାଷା, ଅଲ୍ ଇଣ୍ଡିଆରେ ଚାଲୁଛି। କିନ୍ତୁ ଯେଉଁ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ହେଉଛି, ଇଣ୍ଟରନ୍ୟାସନାଲ୍ ଭାଷା ହେଉଛି, ସେଇଟା ହେଉଛି ଇଂଲିଶ ଲାଙ୍ଗୁଏଜ୍। ଇଂଲିଶ ଲାଙ୍ଗୁଏଜ୍ କାହିଁକି ଆପଣ ହେଲ୍ପ କରିପାରିବ? କାହିଁକିନା ବର୍ତ୍ତମାନ ଆପଣ ଇଣ୍ଡିଆ ଭିତରେ ରହିଲେ ଆପଣ ସେଇଟା କ'ଣ କରିବେ, ସେଇଟା ଆପଣ ଇଂଲିଶରେ ୟୁଜ୍ କରିବେ ନ କରିବେ ଆପଣଙ୍କ ଡିପେଣ୍ଡ କରୁଛି। ଆପଣ ହିନ୍ଦୀରେ କହିଦେବେ କି ଅଲଗା ଲାଙ୍ଗୁଏଜରେ କହିଦେବେ। କିନ୍ତୁ ଇଂଲିଶ ଆପଣ ଏଇଟା ଗ୍ୟାରେଣ୍ଟେଡ଼ କ'ଣ ପାଇଁ ଦରକାର? ଯେତେବେଳେ ଆପଣ ଇଣ୍ଡିଆ ବାହାରକୁ ବାହାରିବେ, ସେତେବେଳେ ଆପଣ ନିଶ୍ଚୟ ଭାବରେ କ'ଣ ଦରକାର ନାଇଁ, ହିନ୍ଦୀ ହେଲ୍ପ କରିପାରିବନି, ତେଲୁଗୁ ହେଲ୍ପ କରିପାରିବନି, ଓଡ଼ିଆ ଲାଙ୍ଗୁଏଜ୍ ହେଲ୍ପ କରିପାରିବନି। କୌଣସି ଲାଙ୍ଗୁଏଜ୍, ଯେଉଁ 18ଟା ଭାଷା ଆପଣ ୟୁଜ୍ କରୁଛନ୍ତି ବର୍ତ୍ତମାନ ଆମ ଦେଶରେ, କୌଣସି ଭାଷା ହେଲ୍ପ କରିପାରିବନି। କେବଳ ଗୋଟିଏ ଲାଙ୍ଗୁଏଜ୍ ହେଲ୍ପ କରିବ ଅଲ୍ ୱାର୍ଲଡ଼ରେ, ସିଏ ହେଉଛି ଇଂଲିଶ। କାହିଁକି ନା ଇଂଲିଶ ହେଉଛି ପ୍ରଫେସନାଲ୍ ଲାଙ୍ଗୁଏଜ୍ ଆଉ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍। ତେଣୁକରି ମୁଁ ପୁରା ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଡିସ୍କ୍ରାଇବ୍ କରିବି, ପୁରା ଏ ଟୁ ଜେଡ଼୍ ଶିଖେଇବି, ଭଲ ଭାବରେ ଆପଣଙ୍କୁ ଟ୍ରେନିଂ ଦେବି। ତ ଯେଉଁଠି ଡାଉଟ୍ ରହୁଛି, ଯେଉଁଠି ପ୍ରୋବ୍ଲେମ୍ ରହୁଛି, ମୋତେ ଡିରେକ୍ଟଲି ଆପଣ କମେଣ୍ଟ କରି ଜଣାନ୍ତୁ। ମୁଁ ନିଶ୍ଚୟ ସେ ତାରି ଉପରେ ଗୋଟେ ଭିଡ଼ିଓ ପକାଇଦେବି। କାହିଁକି ନା ଯେତେ ଲାଙ୍ଗୁଏଜ୍ ରହୁଛି, ଯେତେ ଭାଷା ରହୁଛି, ସବଜେକ୍ଟ ରହୁଛି, ସବୁଠାରୁ ଡିଫିକଲ୍ଟ ସବଜେକ୍ଟ ରହୁଛି ଇଂଲିଶ ଲାଙ୍ଗୁଏଜ୍। ସେଥିପାଇଁ ମୁଁ ଇଂଲିଶକୁ ଚୁଜ୍ କଲି ଆଉ ଇଂଲିଶ ଉପରେ ଭିଡ଼ିଓ ବନାଇବା ପାଇଁ ଡିସିସନ୍ ନେଲି। ତେଣୁକରି ଏ ଚ୍ୟାନେଲ୍ ମୁଁ ରେଡ଼ି କରିଛି ଆଉ ଏଇ ଚ୍ୟାନେଲ୍ରେ ମୁଁ ସେଥିପାଇଁ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ଯେଉଁମାନେ କି ଇଂଲିଶରେ ଡେଭଲପମେଣ୍ଟ କରିପାରିବେ ଆଉ ତାଙ୍କ ଲାଇଫକୁ ସକ୍ସେସ୍ କରିପାରିବେ। କାରଣ 10ଟା ଟ୍ୟୁସନ୍ ହେଲେ ବି କିଛି ଲୋକ ଅଛନ୍ତି, କିଛି ପିଲା ଅଛନ୍ତି ଆଉ କିଛି ଚାଇଲ୍ଡ ଅଛନ୍ତି, ସେମାନେ ଇଂଲିଶରେ ସକ୍ସେସ୍ ହେଇପାରୁନାହାନ୍ତି। ତ ମୁଁ ଦେଖିଲି ଇଂଲିଶରେ ୟୁଟ୍ୟୁବରେ ଭିଡ଼ିଓଟା ଭଲ ମିଳିପାରୁନାହିଁ। ତେଣୁକରି ମୁଁ ପ୍ରାକ୍ଟିକାଲ୍ ନଲେଜ୍ ଦେବି।
ପ୍ରାକ୍ଟିକାଲ ନଲେଜ ଦେଲେ, ପ୍ରାକ୍ଟିକାଲ ମାନେ ଭିଡ଼ିଓ ବନେଇଲେ କି ଇଂଲିଶରେ କେମିତି ଡେଭଲପମେଣ୍ଟ କରିପାରିବେ, ଆକ୍ଚୁଆଲି ପ୍ରୋବ୍ଲେମ୍ କେଉଁଠି ରହୁଛି, ସେମାନେ ଇଂଲିଶରେ ଡେଭଲପମେଣ୍ଟ କରିପାରିବେ। ତେଣୁକରି ଯେଉଁଠି ପ୍ରୋବ୍ଲେମ୍ ରହୁଛି, ଯେଉଁଠି ଡାଉଟ୍ ରହୁଛି, ମୋତେ ପଚାରନ୍ତୁ, ମୁଁ ଇଂଲିଶରେ ନିଶ୍ଚୟ ଭାବରେ ଆପଣଙ୍କର କ୍ଲିୟର୍ କରିଦେବି। ଠିକ୍ ଅଛି। ତେଣୁ ଆପଣ ଭଲ ଭାବରେ ଜାଣିଛନ୍ତି, ମୋର କଲ୍ ସେଣ୍ଟର ବିପିଓ ସେକ୍ଟରରେ ପୁରା 12 ବର୍ଷରୁ 15 ବର୍ଷ ଏକ୍ସପିରିଏନ୍ସ ଅଛି। ତ ଭଲ ଭଲ ପ୍ରୋସେସ୍ରେ ମୁଁ କାମ କରୁଛି, ଟିପ୍ସ ଅଛି। ତେଣୁକରି ମୁଁ ଡେଲି 12 ଘଣ୍ଟାରୁ 15 ଘଣ୍ଟା ମୁଁ ଇଂଲିଶରେ ଟକିଂ କରେ, ଇଂଲିଶରେ କଥା ହୁଏ। ତ ସେଥିପାଇଁ ଆପଣ ଭଲ ଭାବରେ ଜାଣିଛନ୍ତି କି ଇଂଲିଶ ନଲେଜ କେତେ ଇମ୍ପୋର୍ଟାଣ୍ଟ, କେତେ ଭିଆଇପି ଆଉ କେମିତି ଭଲ ଭଲ ପୋଜିସନରେ। So I am going to talk with you now in English. In English, you have to use minimum three tenses. One is present tense, second one is past tense, and third one is future tense. Okay, so we have to discuss like this: present tense, past tense, and future tense. Actually, we have to use three tenses: present tense, past tense, and future tense. But in really, future is not a tense, future is a time. So we have to use like present tense, past tense and future time. Okay, suppose you are thinking like this: present tense and past tense and future tense, then you can use that, no problem. But you have to realize and you have to just remember, you have to remember that future is not a tense, future is a time. Okay, so in present tense we have to use like present tense, we have to use four tenses. In present tense has been divided by four tenses, means present simple, present progressive and present perfect and present perfect progressive. So you have to describe like this, what is called means present simple. Present simple क्या है, अभी मैं आपको हिंदी में बताने जा रहा हूँ कि प्रेजेंट टेंस जो है, प्रेजेंट टेंस क्या है, प्रेजेंट टेंस को चार भाग में डिवाइड क्यों किया गया है, क्या क्या है। प्रेजेंट टेंस को चार भाग में डिवाइड किया गया है। अभी मैं आपको बता रहा था, इन इंग्लिश बता रहा था कि प्रेजेंट टेंस को चार भाग में डिवाइड किया गया है: present simple, present progressive, present perfect and present perfect progressive. तो आपको मैं हिंदी में इसलिए बता रहा हूँ ताकि आपको पहले हिंदी में पूरा क्लियर हो जाना चाहिए, ठीक है। तो धीरे धीरे आपका इंग्लिश ग्रो करेगा और मैं आपको पूरा इंग्लिश में सिखाऊंगा। अगर मैं पूरा 15 मिनट का वीडियो या 10 मिनट का वीडियो या 5 मिनट का वीडियो जो भी हो, पूरा अगर इंग्लिश में टॉकिंग करूँगा तो आपको समझ में नहीं आएगा, ठीक है। तो आपको समझने के लिए पहले मैं थोड़ा उड़िया में बोला, फिर हिंदी में बोल रहा हूँ, थोड़ा इंग्लिश में बोल रहा हूँ, फिर बीच बीच में थोड़ा इंग्लिश में बोलूँगा, फिर बीच बीच में हिंदी में बोलूँगा और बीच बीच में उड़िया में बोलूँगा, ताकि आपको समझ में आए। और कहीं भी अगर समझ में नहीं आए तो मैं आपको दोबारा बता रहा हूँ, आप कमेंट में मुझे बताइए,